ବୁର୍ଲା ଥାନା ସମ୍ମୁଖରେ ମୃତଦେହ ଫିଙ୍ଗି ଚାଲିଗଲେ ଅପରାଧୀ। ବୁର୍ଲା ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଯୁବକଙ୍କୁ ଅପହରଣ ପରେ ନିର୍ଦ୍ଧୁମ ମାଡ଼ ମାରି ବୁର୍ଲା ଥାନା ସମ୍ମୁଖ ପେଟ୍ରୋଲ ପମ୍ପରେ ଆଣି ଫିଙ୍ଗି ଦେଇ ଚାଲିଯାଇଛନ୍ତି ଅପରାଧୀମାନେ। ଆଜି ସକାଳ ପ୍ରାୟ 8ଟା ସମୟରେ ଏକ ଗାଡ଼ିରେ ଆସି ଯୁବକ ଜଣକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରି ଫିଙ୍ଗି ଦେଇ ଚାଲିଯାଇଛନ୍ତି। ସେଠାରେ ଉପସ୍ଥିତ ଥିବା ଜନତା କିଛି ଜାଣିବା ପୂର୍ବରୁ ଅପରାଧୀମାନେ ଦ୍ରୁତ ଗତିରେ ଗାଡ଼ି ଧରି ଫେରାର ହୋଇଯାଇଥିଲେ। ମୃତ ଯୁବକ ଜଣକ ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟ ବସନ୍ତ ବିହାର ଅଞ୍ଚଳର ରାମ ମେହେର। ମୃତ ଯୁବକଙ୍କ ଉଭୟ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାର ଡାହାଣ ଗୋଡ଼ର ସମସ୍ତ ନଖଗୁଡ଼ିକୁ ଉପୁଡ଼ାଇ ଦେଇଥିବା ଜଣାପଡ଼ିଛି। ତେବେ ଯୁବକ ଜଣକୁ କେଉଁମାନେ ଅପହରଣ କରି ହତ୍ୟା କରିଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଅପରାଧୀମାନେ ସ୍ପଷ୍ଟ ଦିବାଲୋକରେ ଏଭଳି କରିବା ସମସ୍ତଙ୍କୁ ଚକିତ କରିଛି। ବୁର୍ଲା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଅଜୟ ନାଥ ଅଛନ୍ତି ଆମ ସହିତ। ଅଜୟ, ସ୍ପଷ୍ଟ ଦିବାଲୋକରେ ଏଭଳି ଯୋଉ ରହିଛି ଅପରାଧୀଙ୍କର କାଣ୍ଡ କରିବା, ନିହାତି ଭାବରେ ପୋଲିସର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେହେତୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ ଅପରାଧୀ। ଯେ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଦିବାଲୋକରେ, ସ୍ପଷ୍ଟ ସକାଳେ ମାନେ 8ଟା ସମୟରେ ଗୋଟିଏ ସୁଜୁକି ଗାଡିରେ ଆସି ସେମାନେ, କାରରେ, ସୁଜୁକି କାରରେ ଆସି ସେମାନେ ପ୍ରଥମେ ପ୍ଲାନେଟୋରିୟମ ଛକ ପଟରୁ ଆସିଥିଲେ ଏବଂ 8ଟା ସମୟରେ ଠିକ ଯୋଉ ଆମର ପୋଲିସ ଲାଇନ, ପୋଲିସ ଷ୍ଟେସନ ସାମ୍ନାରେ ଯୋଉ ପେଟ୍ରୋଲ ପମ୍ପ ଅଛି, ସେ ସାମ୍ନାରେ ଯୋଉ ଗୋଲେଇ ଛକ ଅଛି, ସେ ଗୋଲେଇ ଛକରେ ତାକୁ ଫିଙ୍ଗି ଦେଇଥିଲେ। ଉଲଗ୍ନ ଅବସ୍ଥାରେ ଫିଙ୍ଗିଥିଲେ ଏବଂ ଦେଖାଯାଇଛି ପୁରା ନିର୍ଦ୍ଦୟ ଭାବରେ ତାକୁ ହତ୍ୟା କରାଯାଇଛି। ତାର ଗୋଡର, ରାଇଟ ଗୋଡର ନଖ ଗୁଡାକ ପ୍ଲାସରେ ଟାଣି ଓପାଡି ଦିଆଯାଇଛି ଏବଂ ଜଙ୍ଘ ନିକଟରେ ଗୋଡରୁ ଯୋଉ ଲାଗିଛି, ମାନେ କଣା କଣା ହେଇଛି, ମାନେ ଗୁଳି ବି ମାରି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। କିନ୍ତୁ
ତେବେ ପୋଲିସର ପ୍ରାଥମିକ ତଦନ୍ତ ଅଜୟ କଣ କହୁଛି? ଅପହରଣର କାରଣ କଣ ଥିଲା?
ଦେଖନ୍ତୁ, ଅପହରଣର କାରଣ କିମ୍ବା ପ୍ରାଥମିକ ତଦନ୍ତ ବର୍ତ୍ତମାନ କିଛି ଜଣା ପଡିନାହିଁ। ତାକୁ ପ୍ରଥମେ ନେଇକି ବର୍ତ୍ତମାନ ବୁର୍ଲା ଭିମସାରକୁ ନିଆଯାଇଥିଲା ଏବଂ ଭିମସାରରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ସମୟରେ ଏ ବାବଦରେ ଜଣା ପଡିବ। କିନ୍ତୁ ଯେଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଲୋକଙ୍କ ସାମ୍ନାରେ ଫିଙ୍ଗି ଦେଇ ଚାଲିଗଲେ ମାନେ ଦୁର୍ବୃତ୍ତ ମାନେ, ଯେଉଁମାନେ ଅଭିଯୁକ୍ତ ମାନେ ଅପରାଧୀ ମାନେ, ତ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ପୋଲିସର ଯୋଉ ଶାସନ ଶୈଳୀ, କାର୍ଯ୍ୟଶୈଳୀ ରହିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତାପରେ ବୁର୍ଲା ହେଉଛି ଏକ ଶିକ୍ଷା ନଗରୀ, ଅନେକ ଶିକ୍ଷାନୁଷ୍ଠାନ ଅଛି ଏବଂ ସେଠି ଯୋଉ ହିସାବରେ ମାନେ ଯାହା ଜଣା ପଡୁଛି, ଏଟା ନିଶା ଦ୍ରବ୍ୟ, ନିଶା କାରବାର।
ତେବେ ଅଜୟ, ଯୋଉ ଯୁବକଙ୍କର ମୃତଦେହ ମିଳିଛି, ତାଙ୍କର ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିଲାଣି କି? ସେମାନେ କଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଭିମସାର ଭିତରକୁ ଯାଇଛନ୍ତି। ଯେହେତୁ ଡେଡ୍ ବଡି ମିଳିଲା ପରେ ତାଙ୍କ ପାଖରେ ଖବର ପହଞ୍ଚିଥିଲା ଏବଂ ସେମାନେ ମାନେ ଗତକାଲି ଠାରୁ ପିଲାଟି ମାନେ ରାମ ମେହେର ଯୋଉ ଥିଲା ବସନ୍ତ ବିହାର ଅଞ୍ଚଳର ସମ୍ବଲପୁର ବିଶ୍ୱବିଦ୍ୟାଳୟ ନିକଟର, ତାର ମାନେ ସେ ମାନେ ଘରୁ ବାହାରି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଗତକାଲି ରାତିରେ ଏଭଳି ନିର୍ଯାତନା ଦିଆଯାଇ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ସମୟରେ ଯୋଉ ଭିମସାର କର୍ତ୍ତୃପକ୍ଷ ଯୋଉ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ କିଭଳି ଭାବରେ ତାକୁ ହତ୍ୟା କରାଯାଇଛି, କଣ ରହିଛି, ଗୁଳି ବାଜିଛି ନା ତାକୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି, ଏ ସମସ୍ତ ତଥ୍ୟ ପରବର୍ତ୍ତୀ ସମୟରେ ଜଣା ପଡିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି।
ନିହାତି ଭାବରେ ଅଜୟ, ତଦନ୍ତ ଜାରି ରହିଛି। ତଦନ୍ତ ପରେ ହିଁ ସମସ୍ତ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।